2 ମିନିଟରେ ଦୁଇଟି ରସୁଣ କୋଲା ଦାନ୍ତକୁ ପୁରା ଧଳା କରିଦେବ। ବାସ୍, 3ରୁ 4ଟି ରସୁଣ କୋଲା, ଆପଣଙ୍କ ଦାନ୍ତ ପୁରା ମୋତି ପରି ଚମକିବ। 2 ମିନିଟରେ ମୋତି ପରି ଚମକୁଥିବା ଦାନ୍ତ ପାଆନ୍ତୁ। ଗୁଟକା, ପାନ, ବିଡ଼ି, ସିଗାରେଟ, ମଦ ଏହି ସବୁ ଜିନିଷ ଖାଇବା ଦ୍ୱାରା ଆମ ଦାନ୍ତର ସଫାପଣ ନଷ୍ଟ ହୋଇଯାଇଥାଏ। ଦାନ୍ତ ହଳଦିଆ ହୋଇଯାଇଥାଏ। ଦାନ୍ତ ଏତେ ଶୀଘ୍ର ସଂକ୍ରମଣ ହୋଇଯାଏ, ଦାନ୍ତ ସଢ଼ିବା ମଧ୍ୟ ଆରମ୍ଭ ହୋଇଯାଏ। ଏପରି ସମୟ ଆସିଯାଏ ଯେପରି ଆମ ଦାନ୍ତ ପୁରା କଳା ହୋଇଯାଏ। ଯଦି ଆପଣ ହଳଦିଆ ଓ ଗନ୍ଧିଆ ଦାନ୍ତକୁ ନେଇ ଚିନ୍ତିତ ଅଛନ୍ତି, ତାହେଲେ ଆପଣଙ୍କ ପାଇଁ ଆମେ ଏପରି ରେମେଡି ନେଇ ଆସିଛୁ, ଯାହା ଆପଣଙ୍କ ଦାନ୍ତକୁ ମୋତି ପରି ଚମକାଇ ଦେବ। ଦାନ୍ତକୁ ଚମକାଇବା ପାଇଁ ପ୍ରଥମ ଜିନିଷ ଯାହା ଦରକାର ପଡ଼ିବ, ତାହା ହେଉଛି ରସୁଣ। ଯଦି ବଡ଼ ରସୁଣ, ତାହେଲେ ଦୁଇଟି କୋଲା ନିଅନ୍ତୁ। ଯଦି ଛୋଟ ରସୁଣ, ତାହେଲେ 3ରୁ 4ଟି କୋଲା ନେଇପାରିବେ। ରସୁଣକୁ ଚୋପା ଛଡ଼େଇ ନେଇ ତାକୁ ଭଲ ଭାବରେ ପେଷ୍ଟ ବନାଇ ନେବେ। ମୋତି ପରି ଚମକଦାର ଦାନ୍ତ ପାଇବା ପାଇଁ ରସୁଣ କିଛି ଚମତ୍କାର ଠାରୁ ବି କମ୍ ନୁହେଁ। ତା ସହିତ ଦାନ୍ତ ଉପରେ ଯଦି କିଛି ବ୍ୟାକ୍ଟେରିଆ ଥାଏ, ତାକୁ ବି ରସୁଣ ନଷ୍ଟ କରିଥାଏ। ତାପରେ ନେବେ ଧଳା ପେଷ୍ଟ, ଯେତିକି ଆପଣ ଥରେ ବ୍ରଶ କରିବା ସମୟରେ ବ୍ୟବହାର କରନ୍ତି। ତାପରେ ନେବେ ହଳଦୀ ଗୁଣ୍ଡ ଗୋଟିଏ ଚୁଟକି। ତାପରେ ନେବେ ଲେମ୍ବୁ ରସ 10 ଠୋପା। ତାପରେ ନେବେ ବେକିଂ ସୋଢା ଗୋଟିଏ ଚୁଟକି। ସବୁକୁ ମିଶାଇ ଗୋଟିଏ ପେଷ୍ଟ ତିଆରି କରିବେ। ଏହାକୁ ବ୍ରଶ କଲାବେଳେ ବ୍ରଶରେ ନେଇ ବ୍ରଶ କରିବେ। ଗୋଟିଏ ଥର କରିବା ପରେ ଦେଖିବେ ଦାନ୍ତ ପୁରା ମୋତି ପରି ଧଳା ହୋଇଯିବ। ଏହାକୁ ସପ୍ତାହରେ ଦୁଇଥର ବ୍ୟବହାର କରିବେ। ତାପରେ ରେଜଲ୍ଟ ଦେଖିଲେ ଆପଣ ବି ସତରେ ଆଶ୍ଚର୍ଯ୍ୟ ହୋଇଯିବେ।